ଅଟିମଟି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ, ଜୀବଜନ୍ତୁ ଜୀବନ୍ତ ଦଗ୍ଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଟିମଟି ଗ୍ରାମର ନିମାଇ ମଳିକ ଘର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର, ଗୃହପାଳିତ ପଶୁ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ପିନ୍ଧିବା ବସ୍ତ୍ର ଛଡ଼ା ସେମାନଙ୍କ ପାଖରେ କିଛି ନାହିଁ। ଏହି ଅଗ୍ନି ବିପନ୍ନ ପରିବାର ଘରଦ୍ୱାର ସର୍ବସ୍ୱ ହରାଇ ଗଛ ତଳେ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପାଇପାରି ନାହାନ୍ତି କି ଘଟଣାର ସରକାରୀ ସ୍ତରରେ ତଦନ୍ତ କରାଯାଇ ନାହିଁ। ଏଭଳି ଅଭାବନୀୟ ପରିସ୍ଥିତି ସମ୍ପର୍କରେ ସେବା ଫାଉଣ୍ଡେସନର କର୍ମକର୍ତ୍ତା ଜାଣିବାକୁ ପାଇବା ପରେ ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଳ, ଅଧ୍ୟକ୍ଷ ଦେବପ୍ରସାଦ ବେହେରା, କୋଷାଧ୍ୟକ୍ଷ ଈଶ୍ୱର ବେହେରା, ସାଇ ସୋମନାଥ ବେହେରା ଅସହାୟ ପରିବାର ପାଖରେ ପହଞ୍ଚି ପିନ୍ଧିବା ପାଇଁ ନୂତନ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ସେବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.